ଆଉ ସବୁ ଭଲ ତ?
ପୁଅ, ପୁଅ, ଟିକେ ଶୁଣିଲ ପୁଅ।
ହାଏ ହାଏ।
ଆଜ୍ଞା ମାଉସୀ।
ଇଏ ପୁଅ, ମୁଁ କଣ କହୁଥିଲି କି ଗହମ ଟିକେ ନେଇକି ପେଶି ଆଣିଥାନ୍ତ ତ।
ଚାକର, ଚାକର ମୁଁ ତମ ଘରର, ତମ ଘରର ଚାକର ମୁଁ। ମୋ ମନ ମୁଣ୍ଡ ଏମିତି କହୁଛି, କିନ୍ତୁ ମୁଁ ଆଣୁନାହାନ୍ତି ବସ୍ତାଟା ରଖନ୍ତୁ, ଏବେ ଆଣିଦେଉଛି କରିକି। ଜୀବନର ସ୍ପିଡ ବ୍ରେକର। ଜୀବନ ହାଇୱେରେ ଗଡୁଥିବା ଗାଡି ଭଳି ଚାଲୁଥିବା ବେଳେ ହଠାତ୍ ସ୍ପିଡ ବ୍ରେକର ଆସି ଟେନସନ ଦେଇଯିବେ। ସେମାନେ କିଏ ଜାଣିଛ? ପଡୋଶୀ। ତମ ମତରେ ପଡୋଶୀ ହଉଛନ୍ତି ଅସୁବିଧା ସମୟରେ ନହେଲେ ଦରକାର ବେଳେ ଟିକେ ସାହାଯ୍ୟ କରିବେ, କିନ୍ତୁ ମୋ ଅନ୍ତରାତ୍ମା ଅନୁସାରେ ପଡୋଶୀ ସିଏ ଯିଏ ତମ ଘର କଥା ଆରପଟ କାନ୍ଥରେ ମଗ ଦେଇ ଶୁଣି, ମଗ ଦେଇ ଶୁଣି ତାକୁ ବାହାରେ ବିନା ନାଗରାରେ ବଢେଇ ଚୁଢେଇ ହାଟରେ ନିଲାମ କରିଦବ। ଘରେ ଯଦି ଟିକେ ବଡ ପାଟିରେ କଥା ହେଇଯିବ, ସେମାନେ ବାହାରକୁ ଦୌଡ଼ି ଆସିକିନା ଡିକ୍ଲେୟାର କରିଦେବେ କି ଆଜି ଆଙ୍କ ଘରେ ମହାଭାରତ ହଉଛି। ମହାଭାରତ। ଆ କଥା ତା ଆଗରେ, ତା କଥା ଆଗରେ କହିକି ଏମାନେ କିଛି ଜାଣିନାହାନ୍ତି ଭଳି ନିଜର ସୁନ୍ଦରିଆ ନିର୍ମାୟା ବଦନଟା ଦେଖେଇକି ଲଗେଇଥିବା କଳିର ଭରପୁର ମଜା ନେବେ। ଯେମିତିକି ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସର ମଜା ସିଙ୍ଗିଲ ଲୋକ ନିଅନ୍ତି। ଯାତ୍ରା, ଯାତ୍ରା ଯାତ୍ରାରେ ଯେମିତି ଫାର୍ଷ୍ଟ ପେଣ୍ଡାଲ ସେକେଣ୍ଡ ପେଣ୍ଡାଲ ଥିବ, ସେମିତି ଏମାନଙ୍କର ମଧ୍ୟ ଦି ପ୍ରକାରର ରୂପ। ପ୍ରଥମେ ଏମାନେ ତାଙ୍କ ଆଚରଣରେ ତମ ମନମୁଗ୍ଧ କରିଦେବେ। ତମକୁ ଗୋଟେ କ୍ଷଣ ପାଇଁ ଲାଗିବ ସ୍ୱୟଂ ଭଗବାନ ଏମାନଙ୍କୁ ପଠେଇଛନ୍ତି ତମର ସାହାଯ୍ୟ ପାଇଁ। ଏମାନେ ଦେବରୂପୀ ମାନବ। ତମକୁ ତାଙ୍କ କଥାରେ ସମ୍ମୋହନ କରିଦେବେ। ତାପରେ ତମ ସହ ଏମିତି ମିଶିବେ, ତମର ଭଲ ମନ୍ଦ ପ୍ରତ୍ୟେକ କଥା ସେ ଜାଣିବେ। ଆଉ ପ୍ରତ୍ୟେକ କଥା ତମର ଜାଣିଲା ପରେ ଏମାନଙ୍କର ଆକ୍ଟିଭ ହେଇଯିବ ସେକେଣ୍ଡ ପେଣ୍ଡାଲ କ୍ୟାରେକ୍ଟର। ଆଉ ଏମାନେ ଯାଇକି ତମର ପ୍ରତ୍ୟେକ କଥା ବାହାରେ କହି ବୁଲିବେ। ଏମାନେ ହେଇଯିବେ ନରଭକ୍ଷୀ। ତମ କଥାକୁ ଏମିତି ବାହାରେ କହିବେ ଯେମିତିକି ବସରେ ଯାଉଥିବା ଲୋକ ବାନ୍ତି କରେ। ବାହାରେ କହି ବୁଲିବା ନା। ଏମିତି ପଡୋଶୀ ନ ମିଳନ୍ତୁ ଯିଏକି ରେଡିଓ ଭଳି ଅହରହ ଗପୁଥିବେ, କଥା ହେବାକୁ କିଛି ନଥିବ କିନ୍ତୁ ବହୁତ କିଛି କଥା ହେଇଯାଉଥିବେ। ପାଟିରେ ବାଟୁଳି ବାଜୁନଥିବ ଏମାନଙ୍କର। ସକାଳୁ ସନ୍ଧ୍ୟା ହେଇଯିବ କିନ୍ତୁ ଏମାନଙ୍କ କଥାରେ ପୂର୍ଣ୍ଣଚ୍ଛେଦ କେବେ ବି ପଡୁନଥିବ। ଏଭଳି ପଡୋଶୀଙ୍କୁ କେବେ କିଛି ଗୁପ୍ତ କଥା କହିବନି। ତମେ ଯୋଉଟାକୁ ଗୁପ୍ତ କଥା ଭାବି କହୁଥିବ, ସେଇଟା ଏମାନଙ୍କ ପାଇଁ ମାସେ ଯାକର ହାଇଲାଇଟ୍ ନ୍ୟୁଜ୍। ମାସେ ନୁହେଁ ତ ଯେ ପର୍ଯ୍ୟନ୍ତ କିଛି ନୂଆ ବ୍ରେକିଂ ନ୍ୟୁଜ୍ ଆସିନି, ସେ ପର୍ଯ୍ୟନ୍ତ ତମର ଏଇ କଥା ଚର୍ଚ୍ଚାରେ ଥିବ। ଇଏ ତ ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାର ଅଛନ୍ତି, ତମେ ତାଙ୍କୁ ତାଙ୍କ ଘରେ ଦେଖିବନି, ତାଙ୍କ ଘରକୁ ଅତିଥି ଆସନ୍ତିନି, ସେମାନେ ଜବରଦସ୍ତି ଅନ୍ୟମାନଙ୍କ ଘରେ ଯାଇ ଅତିଥି ହେଇକି ପହଞ୍ଚି ଯାଆନ୍ତି। ନହେଲେ ଏରିଆ ସାରା ବାବାନା ଭୂତ ଖରାପ ଭଳିଆ ଭୂତ ହେଇ ବୁଲୁଥିବେ। କଣ କହିବି, ଗାଁର ଭଲ ମନ୍ଦ ଖବର ସବୁ ଏମାନେ ଜାଣିଥିବେ। କାହା ବାରି କଦଳୀ କେତେ ବଡ, କାହା ଝିଅ କାହା ସହିତ ଫେରାର ହେଇଗଲା, ସବୁ ଖବର ଆଙ୍କ ପାଖରେ ଥିବ। ମୁଁ ତ ବୁଝିପାରୁନି ରୋଷେଇ କରି ଖାଉଥିବେ କେତେବେଳେ ଏମାନେ। ଆରେ ମୁଁ ତ ଭୁଲି ଯାଇଥିଲି, ଏମାନେ ନିର୍ଲଜ ଖବରି ପଡୋଶୀ କାଟାଗୋରୀ ଅଣ୍ଡରରେ ଆସନ୍ତି। ଏବେ ଆସିବା ଭଦ୍ର ପଡୋଶୀଙ୍କ ଉପରେ। ପାଣି କାହିଁ?
ପୁଅ, ଗ୍ଲୁକୋଜ ଗୋଳେଇ ଦେବି?
ନାଇଁ ଥାଉ, ବାହାଘର ବେଳେ ଯେତେବେଳେ ମୁଁ ହାଲିଆ ହେଇଯିବି ସେତେବେଳେ ଗ୍ଲୁକୋଜ ଗୋଳେଇକି ଆଣିଦେବେ। ଏମାନେ ଏତେ ଭଦ୍ର ଯେ ନିଜ କାମରେ ହିଁ ମଗ୍ନ ଥିବେ। କାହା ଘରେ କଣ ହେଲା ସେଥିରେ ଏମାନଙ୍କର ଘଣ୍ଟା କିଛି ଘାଣ୍ଟି ହେବାର ନାହିଁ। ଏଭଳି ପଡୋଶୀଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ ହଁ ହଁ କହିକି ଗାଣ୍ଡି ଜାକିଦେବେ। ଏମାନଙ୍କର ଗୋଟିଏ ରୁଲ, ଆମେ କାହା ଅସୁବିଧାରେ ଯିବାନି କି କିଏ ଆମ ଅସୁବିଧାରେ ନ ଆସନ୍ତୁ। ଯଦି ଏମିତି ହବାର ଥିଲା ତାହେଲେ ଜଙ୍ଗଲରେ ଘର କରିକି ଜୁମ୍ବା ଡ୍ୟାନ୍ସ କରିଲନି। ପରଫେକ୍ଟ ପଡୋଶୀ। ଏମାନଙ୍କ ଲକ୍ଷଣ ତୁମକୁ ଖରାପ ଲାଗିବନି କି ଭଲ ବି ଲାଗିବନି। ଏମାନେ ଯେତେବେଳେ ଦରକାର ସାହାଯ୍ୟ ମାଗିବେ, ଯେତେବେଳେ ଦରକାର ସାହାଯ୍ୟ କରିବେ। ଅନ୍ୟମାନଙ୍କ ଭଳି ଏମାନେ ଉପରେ ଦାନ୍ତ ଦେଖେଇକି ପଛରେ ଦାନ୍ତ ରଗଡ଼ିବା ଭଳି ଲୋକ ନୁହନ୍ତି। ଯେତେବେଳେ ଯାହା ଠିକ ସେଇଟା ଠିକ ତମ ମୁହଁରେ କହିଦେବେ, ତେଣିକି ତମକୁ ଭଲ ଲାଗୁ କି ଖରାପ। ମତେ ତ ଏମିତି ପଡୋଶୀ ପସନ୍ଦ, ତମକୁ କେମିତି ପଡୋଶୀ ପସନ୍ଦ କମେଣ୍ଟ କରିକି କୁହ। ଏମାନେ ଘର ସଫାଠୁ ଆରମ୍ଭ କରିକି ଘର ଜଗିବା ପର୍ଯ୍ୟନ୍ତ ସବୁଥିରେ ତମ ସାଙ୍ଗରେ ଥିବେ। ଖାସ କରି ମତେ ଏମାନଙ୍କର ଗୋଟେ ଗୁଣ ବହୁତ ଭଲ ଲାଗେ, ସେଇଟା ହଉଛି ଯଦି ଏମାନଙ୍କ ଘରେ କିଛି ନୂଆ ରୋଷେଇ ହେଇଥାଏ ତାହେଲେ ମତେ ଚାଖିବାକୁ ଆଣିଦେବା।
ପୁଅ, ପନିର ତରକାରୀ ଆଣିଥିଲି ତ।
ମାଉସୀ, କଣ ଦେଲ ବା ଖାଇବାକୁ? ମୋ ମୁଣ୍ଡଟା କାହିଁ ଟିକେ ବୁଲେଇ ଦଉଛି।
ନାଇଁ ମୋ ପୁଅ, ଏଇଟା ଷଣ୍ଢ କ୍ଷୀର ପନିର ତ ତମର ଅଭ୍ୟାସ ନଥିବ, ସେଇଥିପାଇଁ ଟିକେ।
ଆମ ଘର ପଛପଟେ ଚାଷ ହେଇଥିଲା ରାଶି, ତମେ ଆମର ଖରା ପଡୋଶୀ। ଆମ ଘରେ ରୋଷେଇ ହେଇଥିଲା ଖାସି, ତମେ ଆମର ଖାସ ପଡୋଶୀ। ତାହେଲେ ଏପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଆଉଟରେ ସୁଟ୍ କରିବା ଭୁଲି ଯାଇଥିଲି ତ। ସେମିତି କିଛି ନାହିଁ, ଚେଷ୍ଟା କରୁଛି ଟିକେ ଅଲଗା କରିବାକୁ ଏ ଭିଡ଼ିଓଟା। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସୁଛ, ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ମାନେ ଆକ୍ଚୁଆଲି ଡିଜିଟାଲ ଭିକାରୀ ତ, ଭିକ ମାଗିବା ଅଭ୍ୟାସ ହେଇଗଲାଣି। ହାଁ ମାଉସୀ, କ'ଣ କହୁଛ ବା? ତମ ଓଦା ଲୁଗା ଶୁଖେଇଦେବି? ନାଇଁ, ଗୋଟେ କାମ କର, ତମେ ବିରି ବାଟିକି ନେଇ ଆସ, ମୁଁ ବଡି ପକେଇଦେବି, ଝିଅ ବାହାଘର କରିବ। ଆଉ କାହିଁକି